ସେଟା ମଟନ୍। ସେଟା ମଟନ୍ ପୁଣି କୋଉଥିରେ ଆସିଲା?
ନେଇ ଆସିଛି।
କିଏ ଆଣିଛି ମଟନ୍?
ନେଇ ଆସିଛି, ନେଇ ଆସିଛି।
ହଁ, କିଏ ଆଣିଛି? ଆମେ 2 ଜଣ ଗଲୁ ଚିକେନ୍ ଆଣିବା ପାଇଁ, ତ ମଟନ୍ କୋଉଠି ଏଇଠି ବୁଲୁଥିଲା ନା କ'ଣ ବାଡ଼େଇ ଦେଇଛ ନା କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ସାଇ ମୋଟା ଖେଳୁଛନ୍ତି। ତ ସକାଳୁ ସକାଳୁ ମୋ ମୋଟା ଆସିଗଲେଣି। ତ ଏପଟରେ ଗଦା ଦିଆ ଚାଲିଛି। ଫାକୁ, ଗୀତ ଗାଅ। କୋଉ ଗୀତ ଜାଣିଛ ଗୋଟେ ଗାଅ, ଗାଅ ଗୀତ। ସାଇ ଆଉ ମୁଟା କ'ଣ କରୁଛ ମୁଟା? ତ ସାଇ ଏଠି ଖେଳୁଛନ୍ତି ଦେଖନ୍ତୁ ପଥର ନେଇକିରି। ତ ଫାକୁ ଆସିଛନ୍ତି। ତ ଫାକୁ ଗୋଟେ ଗୀତ ଗାଇଲ। ଫାକୁ, ଫାକୁ ଗୋଟେ ଗୀତ ଗାଅ, ଗୀତ ଗୋଟେ ଗାଅ। ତ ସେ ଆକ୍ଚୁଆଲି ଟିକେ ତାର ପାଟି ପ୍ରୋବ୍ଲେମ୍, ସେଥିପାଇଁ ସେ କଥା ଠିକ୍ ସେ କହିପାରୁନି। ତ ତା ଅପରେସନ୍ ହେଇଛି ପାଟିରେ, ତ ସେଥିପାଇଁ କଥା ସେ ଠିକ୍ ସେ କହିପାରୁନି। ଇଏ କିଏ ଆସିଛି? ନ ଆସିଛି, ନ ଆସିଛି। ନ ଆସିଲେ ଖାଲି ଗାଡ଼ି ଦରକାର ତାଙ୍କର ନା କ'ଣ? ଗାଡ଼ି ହେଲେ ଆଉ କିଛି ଦରକାର ନାହିଁ ନା କ'ଣ? ଗାଡ଼ି ଆଉ ଖାଇବା ପିଇବା ଦରକାର ନାହିଁ। ଖାଲି ଗାଡ଼ିଟା ଦରକାର ନା କ'ଣ? ଗାଡ଼ି ହେଲେ ଖାଇବା ପିଇବା ଭୁଲିଗଲ ନା କ'ଣ? ଖେଳୁଛନ୍ତି ଏଠି ସକାଳୁ ସକାଳୁ। ତ ଆଜି ଧାନ ଉଠା ହେଉଛି, ତ ସେଥିପାଇଁ ଆସିଛନ୍ତି ସେମାନେ ସମସ୍ତେ। ଫାକୁ, ଫାକୁ ଗୋଟେ ଗୀତ ଗାଅ। ସାଇ, ସାଇ ଭାଙ୍ଗି ଯାଇଛି। ସାଇ, ସାଇ ବ୍ୟାଟ୍ ଭାଙ୍ଗି ଯାଇଛି। ସେଠି କ'ଣ ହେଉଛି? ଭାତ। ମୁଟା ଆସିକିରି ରାନ୍ଧୁଛନ୍ତି ଏଠି। ତ ଲୋକ ହେଇଛି ଯେତେବେଳେ ଖାଇବ, ତ ସେଥିପାଇଁ ଆସିକିରି ବ୍ୟସ୍ତରେ ରନ୍ଧା ଚାଲିଛି। ତ ମୁଟା କ'ଣ ରାନ୍ଧିବ? ଡାଲି। ମୁଟା ଡାଲି ରାନ୍ଧିବ ନା କ'ଣ ରାନ୍ଧିବ? ତ ସାଇ ତ ରାନ୍ଧିବା ଜାଣିଛି, ତ ମୁଟା ରାନ୍ଧିବା ଜାଣିଛି ନା କ'ଣ ପଚାରି? ଜାଣିଛ ଆଜ୍ଞା? ମୁଟା ଜାଣିନି ରାନ୍ଧିବା। ତ ସାଇ ଜାଣିଛି ରାନ୍ଧିବା, ତ ମୁଟା ଜାଣିନି। ସାଇକୁ ପଚାର ସେ କ'ଣ ରାନ୍ଧୁଛି, ସେ ପଚାର ତାକୁ, ସେ କ'ଣ ରାନ୍ଧିବା ଶିଖିଛି। ସାଇକୁ ପଚାର, ସେ କହିବ। ସାଇ, ତମେ କ'ଣ ରାନ୍ଧୁଛ? କ'ଣ ରାନ୍ଧୁଛ? ଫାକୁ ଗୋଟେ ଗୀତ ଗାଅ, ଗୀତ। ସେ ନ ସେପଟେ ବୁଲୁଛି ଗାଡ଼ି ସହ। ତ ଫାକୁ ଗୋଟେ ଗୀତ ଗାଇବ। କୋଉ ଗୀତ ଗାଇବ ଫାକୁ? କୋଉ ଗୀତ ଗାଇବ? ଗୋଟେ ଗାଅ ଗୀତ ଗୋଟେ। ତ ଭଲ ଗୀତ ଗାଏ ଆଉ ଚଣ୍ଡୀ ପାଠ କରେ, ମନ୍ତ୍ର ତ ପୂଜା ଯେ ମନ୍ତ୍ର ପାଠ ଚଣ୍ଡୀ ପାଠ କରେ ଫାକୁ ଭଲସେ। ଗୀତ ଗୋଟେ ଗା, ଗା ଗୋଟେ।
No, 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 no.
Dance ମାରିବ ନା କ'ଣ? ହଉ, ଗୋଟେ ଡ୍ୟାନ୍ସ ମାର। ତ ଚାଲନ୍ତୁ ଦେଖିବା, ସେପଟରେ ଧାନ ନେଇକି ଆସୁଛନ୍ତି। ବାଟ ଟିକେ ଖରାପ ଅଛି, ତ ଯାଇକିରି ସେ ଦେଖିବା। ସେପଟରେ ଗଦା ଦିଆ ଚାଲିଛି, ଧାନ ବୁହା ହେଉଛି, ଏପଟରେ ଗଦା ଦିଆ ଚାଲିଛି। ତ ବାହାରେ ଜାଗା ହେବନି, ସେଥିପାଇଁ ଗଦା ଦିଆ ଚାଲିଛି ସାଙ୍ଗେ ସାଙ୍ଗେ ରାନ୍ଧୁଛି। ତ ଆଜି ଯେତେବେଳେ ଲୋକ ହେଇଛି ତ ଖାଇବ, ତ ବ୍ୟସ୍ତ ବ୍ୟସ୍ତରେ ସେ ସକାଳୁ ଉଠିକିରି ତ ତାଙ୍କର ରନ୍ଧା କାର୍ଯ୍ୟ ଚାଲିଛି। ତ ତା ହେଲ୍ପ କରୁଛି ମୁଟା, ତା ହେଲ୍ପ କରୁଛି ତା ମୁଟା ସେ ରାନ୍ଧିବା କାର୍ଯ୍ୟରେ। ସାଇ, ସରିଗଲା ରାନ୍ଧିବା? ହଉଛି, ରାନ୍ଧିବା ହଉଛି। ସେଇଠି ହଉଛି, ଚୁଲିରେ ହଉଛି। ହଉ, ତ ରାନ୍ଧ, ମୁଁ ଟିକେ ଆସେ ସେପଟରୁ ବୁଲିକିରି। ତ ଦେଖିବା ରନ୍ଧା ସରିଲା ନା ନାହିଁ। ଚାଲନ୍ତୁ। ସାଇ, ରନ୍ଧା ହେଇଗଲା? ହଉଛି। ସେଟା କ'ଣ? ହଳଦୀ। ହଳଦୀ ପଡ଼ିବ ଡାଲିରେ। ହଳଦୀ ବାଟିକି ରଖିଲେ ମୁଟା, ତ ଡାଲିରେ ପକେଇବେ ହଳଦୀ। ଗଲାଣି ସବୁ କାକୁଡ଼ି, କଦଳୀ, ଆଉ ସେପଟେ ଭଜା ଚାଲିଛି। କ'ଣ ଭଜା ହେଉଛି ସେପଟରେ?
ଚଚୁଡ଼ି।
ଆଜି ବୁଲଟି ପୁରା ବ୍ୟସ୍ତ।
ସେପଟେ ଗୋଟେ ଭଜା ହେଇସାରିଛି। ଏଇଟା କ'ଣ ଭଜା ହେଉଛି?
ଶୁଖୁଆ ଅଛି।
ଏଇଟା କୋବି ଫୋବି ଗୋଟେ ମିକ୍ସ ହେଉଛି, ଗାଜର, ପୋଇ ଆଉ କ'ଣ, କୋବି, ବାଇଗଣ ସବୁ ମିକ୍ସ ହେଇକିରି ଗୋଟେ ତରକାରୀ ହେଉଛି ନା କ'ଣ?
ନା।
ତ ହେଇଗଲାଣି, ଲୋକ ସବୁ ଆସିଗଲାଣି ଖାଇବେ। ହେଇଗଲାଣି ପ୍ରସ୍ତୁତ, ଆଉ ଟିକେ ଡେରି ଅଛି।
ହଁ, ନା, ସରିଗଲା।
ତ ଆମେ ମାର୍କେଟ ଟିକେ ଆସିଛୁ, ଭେଣେଇ ଆଉ ମୁଁ 2 ଜଣ, ତ ଚିକେନ୍ ନେବା ପାଇଁ। ତ ଚିକେନ୍ ଦୋକାନରେ ଆମେ ଅର୍ଡ଼ର ଦେଇସାରିଛୁ, ତ ଚିକେନ୍ ସେ କାଟିକି ରଖିବ। ତ ଆମ ଏପଟୁ ଟିକେ ଯାଉଛୁ, ଟିକେ କାମ ଅଛି। ତ କାମ ସାରି ଆମେ ପୁଣି ଫେରିବୁ। ତ ଚିକେନ୍ ନେଇକିରି ଘରକୁ ଯିବୁ। ଘରକୁ ଗଲେ ତ ରନ୍ଧା ହେବ। ତ ମଜୁରିଆ ହେଇଛି ଯେତେବେଳେ ଆଜି ହଳା ଉଠୁଛି, ତ ସେଥିପାଇଁ ଆମେ ଚିକେନ୍ ଆଣିବା ପାଇଁ ଆସିଛୁ। ତ ଏପଟରେ ଚିକେନ୍ ଦୋକାନରେ ଅର୍ଡ଼ର ଦେଇସାରିଛୁ। ତ ଏବେ ଯାଉଛୁ ଆମେ ଏପଟକୁ ଟିକେ ମେଡ଼ିକାଲ ଛକ ଆଡ଼କୁ ଆସିଛୁ। ତ ସେଠି ଟିକେ କାମ ଅଛି। ତ ଆଗକୁ ଏଇଟା ହେଲା ହନୁମାନ ମନ୍ଦିର, ଟିକେ ଆଗକୁ କାମ ଅଛି। ତ ଚାଲନ୍ତୁ ଯିବା। ଆଜି କ'ଣ ଆନୁଆଲ୍ ଫଙ୍କସନ୍ ହେଉଛି? ଆଜି ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ ହେଉଛି, ଆସିଲେ ଦେଖିବା। ତ ଚିକେନ୍ ଆଣିବା ପାଇଁ ଆସିଥିଲୁ ମାର୍କେଟ, ତ ଚିକେନ୍ ନେଇକିରି ଯାଉଛି ତ ଘରକୁ। ଚିକେନ୍ ନେଇ ସାରିଲୁ, ତ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଯିବା ଘରକୁ ଏବେ, ରାଇଟ୍। ତ ଶିଶୁ ମନ୍ଦିରରେ ଦେଖନ୍ତୁ ଆନୁଆଲ୍ ଫଙ୍କସନ୍ ହେଉଛି। ତ ପିଲାମାନେ ଆଜି ସ୍ପୋର୍ଟସ୍ ଖେଳ ହେଉଛି। ତ ବିଦ୍ୟା ମନ୍ଦିର, ଶିଶୁ ମନ୍ଦିର। ତ ଆମ ଏଇ ଫିଲ୍ଡରେ, ତ ଷ୍ଟାଡ଼ିୟମ୍, ରାମନଗର ଷ୍ଟାଡ଼ିୟମରେ ଖେଳ ହେଉଛି। ତ ଏ ଫିଲ୍ଡଟା ଦୁଇଟା ହାଇସ୍କୁଲ ଆଉ ଶିଶୁ ମନ୍ଦିର, ଏଇଟା ଦୁଇଟା ଆମ ସ୍କୁଲ ତରଫରୁ ଏଇଟା ଅଛି ଷ୍ଟାଡ଼ିୟମଟା। ଆମେ ଏବେ ରାସ୍ତାରେ ଛିଡ଼ା ହେଇଛୁ, ଦେଖିବାକୁ ପାଇଲୁ, ତ ସେଥିପାଇଁ ଟିକେ ଛିଡ଼ା ହେଇକିରି ଭିଡ଼ିଓ କରିଦେଲୁ। ତ ଦେଖନ୍ତୁ କେମିତି ଛୋଟ ଛୋଟ ପିଲାମାନେ ଦୌଡ଼ୁଛନ୍ତି, ରନିଂ କରୁଛି ଏବେ, ପ୍ରାକ୍ଟିସ୍ କରୁଛି ଏବେ। ତ ଆରମ୍ଭ ହେବ, ଏ ଚାଲିଲାଣି, ଆରମ୍ଭ ହେଇଗଲାଣି, 11ଟା ହେଇଗଲାଣି। ତ ଏବେ ଷ୍ଟାର୍ଟ ହେଇଗଲାଣି ଖେଳ ଆରମ୍ଭ। ତ ଚାଲନ୍ତୁ ଏବେ ଯିବା ଘରକୁ, ରାଇଟ୍ ଅଛି। ତ ଏଇଟା ଶିଶୁ ମନ୍ଦିର। ତ ଖେଳ ଚାଲିଥିଲା, ଆମେ ଏବେ ରାସ୍ତାରେ ଯିବୁ ଘରକୁ। ଏଇଟା ହନୁମାନ ମନ୍ଦିର। ତ ଏପଟେ ରାମନଗର ମେଡ଼ିକାଲ, ମେନ୍ ରୋଡ଼ରେ ଆମେ ଯାଉଛୁ ଏବେ। ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ ସେଇଟା। ସବୁ ତରକାରୀ ହେଇଗଲା, ଚାଲିଛି। କ'ଣ କ'ଣ ଖାଇବା? ଡାଲି ହେଇଯାଇଛି ନା?
ଡାଲି ହେଇଯାଇଛି ଆଉ କୋବି ହଉଛି, କୋବି ବସଉଛି।
ତ ଏବେ ରନ୍ଧା ଚାଲିଛି ସବୁ। ତ ରାନ୍ଧୁଛନ୍ତି ଦାଦା ସେପଟରେ। କଷା ହେଇଗଲା, ରନ୍ଧା ଚାଲିଛି ମସଲା କଷା। ଭାଇ ଭଉଣୀ 2 ଜଣ ନାଗିଛି ରାନ୍ଧିବାରେ। ସେଇଟା ଅଦା ନା ରସୁଣ? ଏବେ ମସଲା କଷା ଚାଲିଛି। ତ ଚିକେନ୍ ଏପଟରେ ଥୁଆ ହେଇଛି, ଗୋଳେଇକିରି ସବୁ ମସଲା ପତି ଗୋଳେଇକିରି ଏଠି ଥୁଆ ହେଇଛି ଚିକେନ୍। ତ ସେଠି ଆଳୁ ଭାଜୁଛନ୍ତି। ଏପଟରେ ମସଲା କଷା ଚାଲିଛି, ଏପଟରେ ଦାଦା ମସଲା ଭାଜୁଛି।
ସେଟା କ'ଣ କଲର୍? କଲର୍ ଲଙ୍କା, କାଶ୍ମୀର ଲଙ୍କା ସେଇଟା ପଡ଼ିଲା, ହଳଦୀ। ଭାଇ ଭଉଣୀ ଦି ଜଣ ଲାଗିଥିବା। ଏବେ କଷା ହେଇଗଲା ନା ତରକାରୀ? ଏଟା କଷା ହଉଛି ଏଟା।
କୋଉଟା?
ଏବେ କଷା ଚାଲିଛି, ତ ଚିକେନ କଷା ହଉଛି ଏବେ। ଏଥିରେ ପାଣି ବାହାରୁଛି ନା? ଦିଟାରେ କଢ଼େଇ ଧରିଲାନି ଗୋଟାରେ। ଆଉ ସେଟା ଦେଶୀ, ଏଟା କଲର୍, ଏଟା ବ୍ରଏଲର, ସେଟା କ'ଣ ଦେଶୀ? ସେଟା ମଟନ୍। ଏଟା ମଟନ୍ ପୁଣି କୋଉଥିରେ ଆସିଲା?
ଆମ ଭେଣେଇ ଭାଇ ଆସିଛି।
କିଏ ଆଣିଛି ମଟନ୍?
ଭେଣେଇ ଭାଇ ଆସିଛି, ନେଇ ଆସିଛି।
ହଁ, କିଏ ଆଣିଛି? ଆମେ ଦି ଜଣ ଗଲୁ ଚିକେନ ଆଣିବା ପାଇଁ, ତ ମଟନ୍ କୋଉଠି ଏଇଠି ବୁଲୁଥିଲା ନା କ'ଣ ବାଡ଼େଇ ଦେଇଛ ନା କ'ଣ?
No, no.
ଗୋଟେ କଢ଼େଇରେ ଧରିଲାନି ବୋଲି ସେଥିପାଇଁ ଦୁଇଟା କଢ଼େଇରେ ରାନ୍ଧୁଛି। କହିଲା କ'ଣ ମଟନ୍।
有人，
mutton ଏଇ କଢ଼େଇରେ ସୃଷ୍ଟି ହେଇଗଲା ବୋଧେ ନା କ'ଣ? ତ ଏବେ ଚିକେନ କଷା ଚାଲିଛି। ତ ଏବେ ପାଣି ବାହାରୁଛି, ପାଣି ଟିକେ ମରିବ। ତ ଦାଦା ରାନ୍ଧୁଛି ଚିକେନ। ତ ଘୋଡ଼େଇ ଦେଲେ, ଦେଖେଇଲେନି, କାହିଁକିନା ପାଣି ଟିକେ ମରିବ ସେଥିପାଇଁ ଘୋଡ଼େଇ ଦେଲେ। ତ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ଚଲାଉଛନ୍ତି ଟିକେ।
ସେ ଧଣିଆ ପତ୍ର ଇଏ ଚାରିଟା ଟିକେ ଧଣିଆ ପତ୍ର ଦେ।
ରନ୍ଧା ଏବେ ସରିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଚିକେନଟା ହେଇଗଲେ ହେଇଯିବ। ଆଉ ସବୁ ରନ୍ଧା ପାଇଯାଇଛି, ଖାଲି ଚିକେନଟା ବାକି ଅଛି। ଚିକେନଟା ହେଇଗଲେ ସବୁ ସେପଟରେ ଖାଇବା ପିଇବା ଆରମ୍ଭ ହେବ। ତ ଯେଉଁମାନେ ଧାନ ବୋହୁଥିଲେ ସେମାନେ ଆସିଗଲେଣି ଗାଧେଇ ପାଧେଇ। ନଅ ଏଠି ଛିଡ଼ା ହେଇଛି। ନଅ ନଅ ନା 10?
9।
9 10। ତ ନାଁ ହେଲା 9 9 10 11 12 13,
有人。
ବିନୟ, ସର୍ଟରେ ତାକୁ ନ ଡାକନ୍ତି।
ସର୍ଟରେ 9। ବିନୟ, ବିନୟ 9, ଲାଷ୍ଟ ଅକ୍ଷରଟା ଧରିଲେ ଆଉ 9। ତ ସେମାନେ ସବୁ ଗାଧେଇ ପାଧେଇ ଆସିଗଲେଣି।
ସାଇତି।
ତ ଏପଟେ ଟିକେ ଚିକେନ କଷା ଚାଲିଛି ଏବେ, ତ ତରକାରୀ ଚାଲିଛି। ତ ତରକାରୀ ହେଇଗଲେ ସବୁ ହେଇଯିବ ରନ୍ଧା। 2ଟା ବାଜିଗଲା ନା?
ତିନିଟା।
ତ ସାଇ ଆସିଛନ୍ତି, ସାଇ ଟିକେ ଖାଇବ କ'ଣ କଷା। ସାଇ ପୁରା ଅଲଗା। ନ ଆଉ ସାଇ ଦି ଜଣ ଆସିଛି। ନ ପାଣି ବାହାରୁଛି ଏବେ, ପାଣି ମରୁନି। ପାଣି ଟିକେ ମରିଲେ ତାପରେ ଭଲ ଲାଗିବ। ବ୍ରଏଲର ଯାହାହେଲେ ପାଣି ବାହାରିଲେ ଟିକେ ଭଲ ଲାଗିବ ନା। ପାଣି ଯେତେବେଳେ ମରିବ ଭଲ ଲାଗିବ, ନହେଲେ ନାହିଁ। ଚାଲିଛି ଏବେ। ତ ଭେଣେଇ ଭାଇ ଆସିଛନ୍ତି, ଦେଖନ୍ତୁ, ଭେଣେଇ ଭାଇ ଆସିଛନ୍ତି ରାନ୍ଧିବ। ତ ସେ ସେପଟକୁ ଟିକେ ପଳେଇଥିଲେ, ତ ଗାଧେଇ ପାଧେଇ ଆସିଗଲେଣି। ତ ଏଠି ରାନ୍ଧିବ ଭେଣେଇ ଭାଇ। ତ ଦାଦା ଯିବେ ଗାଧେଇବା ପାଇଁ।
ଆରମ୍ଭ ହେଇଗଲା ଫଟୋ ଉଠଣା ହେଲା।
ହଁ, ତ ପୁଣି ନାଗି ପଡ଼ିଲେ ଭେଣେଇ ଭାଇ। ତ ଏପଟରେ ଲେଟ୍ ହେଇଗଲା ବୋଲି। ତ କେତେ ଜଣ ଦେଖନ୍ତୁ ରାନ୍ଧୁଛନ୍ତି ଗୋଟାଏ ଚିକେନକୁ, ଗୋଟାଏ କଢ଼େଇରେ ରସୁ ଖଡ଼ିକା କେମିତି ନାଡ଼ୁଛନ୍ତି। ତ କଢ଼େଇରେ ଧରିଲାନି ବୋଲି ତ ସେଥିପାଇଁ ଦୁଇଟା କଢ଼େଇରେ ସେପଟରେ ରାନ୍ଧୁଛି।
ହେଇଛି ଭାଇ,
ତ ଏଇଠି ଏବେ ସରିଗଲାଣି, ତ କଷା ହେଇଗଲାଣି।
ହଁ,
ତ କଷା ଟିକେ ବାହାର କର, କଷା ଟିକେ ବାହାର କରି ରଖିବ।
ନା ନା,
ହଉଛି ହଉ, କ'ଣ ହଉଛି ହଉ ନା କ'ଣ?
ହଉ ତାହେଲେ ଆଉ ଟିକେ ବସ ତ। ଚାଲୁ ଚାଲୁ, ସଂସ୍ଥା ଚାଲିଛି, ଚାଲୁ।
ହଁ ଚାଲୁ। ମୁଁ ଏଠି ଅଛି ଚୁଲିରେ
ଛୋଟ କଞ୍ଚା ନା ଉଠୁଥିଲା ବେଳେ ଭୁସ୍କି ନାଗୁଥିବ। ଛୋଟ କଞ୍ଚା ତ
ଜାଳ ଭରୁଛି ମୁଁ।
ଚାଲୁ ଧୂଆଁ।
ସେପଟରେ ସବୁ ରେଡ଼ି ହେଇଗଲା।
ଗ୍ୟାସଟା ଲାଗିଥିଲା ହେଲା।
ତ ବୁଲଟି ସେପଟରେ ସବୁ ରେଡ଼ି କରି ପକେଇଲେ।
ଆମ କଥା ଗ୍ୟାସ୍ ମିଳିଲାନି।
ତ
ଚલો ଭାଇ, ମସଲା ଏଟା ତ କରିଥିଲ ସେଇଟା।
ଖାଲି ଅପେକ୍ଷା ଚିକେନଟା ପାଇଁ। ତ ଚିକେନଟା ହେଇଗଲେ ସବୁ ରେଡ଼ି ହେଇଯିବ। ତ ତିନି ଜଣ ଆମେ ନାଗି ପଡ଼ିଛୁ ଚିକେନଟା କରିବା ପାଇଁ। ଦେଖନ୍ତୁ, 2 ଜଣ ଖଡ଼ିକା ଚାଲିছে ଗୋଟାଏ କଢ଼େଇରେ, 2 ଜଣ ଯୁଦ୍ଧ ଚାଲିଛି ନା କ'ଣ? ଅସ୍ତ୍ର ଶସ୍ତ୍ର।
ଖଣ୍ଡା ଏମିତି।
No, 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 no.
Sai କ'ଣ କରିବ? ସାଇ ଆସିଛନ୍ତି, ସାଇ କ'ଣ କରିବ? ସାଇର ରନ୍ଧା ହେଇଯାଇଛି ସେପଟରେ।
ଭାଇ।
ତ ହେଇଗଲା, ଏବେ ଚିକେନ କଷା ହେଇଗଲା। ତ ଏପଟେ ସେପଟେ ଖାଇବା ପାଇଁ ଏଥର ବାଢ଼ିବେ। ତ ରେଡ଼ି ହେଇଗଲାଣି ସବୁ। ତ ଚୁଲିରୁ ଓହ୍ଲେଇ ଦେଲେଣି ତରକାରୀ। ତ ସାଇ ଟିକେ ନେବ, ସେଥିପାଇଁ ସାଇ ଆସିଛି। ସାଇ ଟିକେ କଷା ଖାଇବ? ତମେ ଟିକେ ଖାଇବ ଚିକେନ? ସାଇ, ତମେ ଚିକେନ ଖାଇବ? ଚିକେନ ଖାଇବ? ସେଇଠି ହେଇଛି, ଖାଇବ? ଯିବି ଏଇଠୁ ନେବା। ଏଇଠୁ ମାମୁଁ ଏପରି ଯିବା। ଏଇ ମାମୁଁ ଆସିଥିଲା ନା, ମାମୁଁ ରାନ୍ଧୁଛି। ମାମୁଁ ସେଇଠି ବାଡ଼ିକି ରଖିଛି, ମାମୁଁ ବାଡ଼ିକି ରଖିଛି ଏଇଠି। ତମେ ବାଡ଼ିକି ରଖିଛ? ହଉ, ଯିବା ଆଉ ଖାଇବା। ଏଠି ଖାଇବା ଶେଷ କରିକି ତମ ପାଖକୁ ଯିବା ମୁଁ। ନା, ମାକୁ ଡାକ, ମାକୁ ଡାକ, ମାକୁ ମା ମାକୁ ଡାକ, ମାକୁ ନେଇଯାଅ, ମା ଖାଇବ ଚାଲ। ଏପଟରେ ଖାଇବାକୁ ବସିଲେଣି, ସମସ୍ତେ ଖାଉଛନ୍ତି। ତ ଜାଗା ସର୍ଟେଜ୍ ପାଇଁ ବାହାରେ ବି କିଛି ଜଣ ବସିଛନ୍ତି, ସାଇ ହେରିକା ବସିଛନ୍ତି ବାହାରେ। ତ ଏଠି ସବୁ ରନ୍ଧା ଚାଲିଥିଲା, ତ ବାରଣ୍ଡାରେ ଜାଗା ନାହିଁ, ତ ଯେତିକି ଜାଗା ଥିଲା ବସିଯାଇଛି। ଆଉ ଜାଗା ଫାଙ୍କା ନାହିଁ, ବାହାରେ କେତେ ଜଣ ବସିଛନ୍ତି। ଆଉ ଏପଟରେ ଭେଣେଇ ଭାଇ ବାଢ଼ୁଛନ୍ତି ତରକାରୀ। ତ ବାଢ଼ୁଛନ୍ତି, ସମସ୍ତଙ୍କୁ ଜଣକୁ ଜଣ ଦଉଛନ୍ତି ତରକାରୀ। ସେଇଟା କ'ଣ ହବ ଏଇଟା? ରଖା ହେଲା, ରଖିଲ, ବାଢ଼ିକି ରଖିଲ। ତ ସେପଟରେ ଖାଉଛନ୍ତି, ଏପଟରେ ତରକାରୀ ବଢ଼ା ଚାଲିଛି। ତ ହେଇଗଲାଣି ତରକାରୀ ବଢ଼ା, ସବୁ ନେଇଗଲେଣି। ତ ଆମେ କେତେବେଳେ ଖାଇବୁ?
有人。
ଏହା ସରିଲା ପରେ ଆମେ ଖାଇବୁ। ତ ଆଉ ଭେଣେଇ, ମୁଁ, ଦାଦା, ଆମେ 3-4 ଜଣ ରହିଗଲୁ। ତ ପରେ ଖାଇବୁ। ଆଉ ବାହାର ଲୋକ ଖାଇସାରିଲାଣି, ତାପରେ ଆମେ ଖାଇବୁ। ଏପଟେ ବାଢ଼ୁଛନ୍ତି ତରକାରୀ। ବୋଲ୍ଟୁ ଆଜି ବ୍ୟସ୍ତ ପୁରା। ଏପଟରେ ଗଦା ଦିଆ ଚାଲିଛି। ତ ଖାଇବା ସାରି ରେଷ୍ଟ ନ ନେଇ ତ ଗଦା ଦିଆ ଚାଲିଛି, କାହିଁକିନା ବାହାରେ ଜାଗା ନାହିଁ ରଖିବା ପାଇଁ ବିଡ଼ା। ତ ସେମାନେ ଗଲେଣି ବିଡ଼ା ଆଣିବା ପାଇଁ। ତ ଆମେ ଏଠି ରେଷ୍ଟ ଖାଇସାରିକିରି ରେଷ୍ଟ ନାହିଁ, ତ ଗଦା ଦିଆ ଚାଲିଛି ଏଠି ଦେଖନ୍ତୁ। ତ ଚାଲନ୍ତୁ ଏଇଠି ବ୍ଲଗ୍ଟି ରଖିବା। ତ ଏପଟରେ କାମ ଅଛି, ତ ବ୍ଲଗ୍ଟି ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ଯଦି ନ ଲାଗିଲା ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ।